ଏକାକୀ ଲଢ଼ିବା ନେଇ ବିଜେଡି ବିଜେପି ସ୍ପଷ୍ଟ କରିବା ପରେ ଉଠିଲା ପ୍ରଶ୍ନ, କେଉଁଠି ଅଟକିଲା ବହୁଚର୍ଚ୍ଚିତ ମେଣ୍ଟ? କ'ଣ ହୋଇପାରେ ମେଣ୍ଟ ନ ହେବାର କାରଣ? ମେଣ୍ଟ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପରେ ବଦଳିଲା ରାଜନୈତିକ ଦୃଶ୍ୟ। ନିଜ ନିଜ ଅନ୍ଦାଜରେ ଶକ୍ତି ପ୍ରଦର୍ଶନ ସହିତ ମଇଦାନକୁ ଓହ୍ଲାଇଲେ ନେତା। ଶଙ୍ଖ ଭବନରେ ଶକ୍ତି ପ୍ରଦର୍ଶନ କଲେ ସଞ୍ଜୟ ଦାସ ବର୍ମା। ବିଜେଡି ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କ ସରକାରୀ ବାସଭବନରେ ଫୁଲତୋଡ଼ା ଧରି ପହଞ୍ଚିଲେ ସମର୍ଥକ। ହୀରାକୁଦରେ ବ୍ୟାପୁଛି ଡାଇରିଆ, 127 ଆକ୍ରାନ୍ତ, 15 ଗୁରୁତର, ବୁର୍ଲା ସ୍ଥାନାନ୍ତର। ଦୂଷିତ ପାଣି ଯୋଗୁଁ ଡାଇରିଆ ବ୍ୟାପୁଥିବା ଆଶଙ୍କା। ଅଙ୍ଗନବାଡ଼ି କେନ୍ଦ୍ରରୁ ଔଷଧ ଏବଂ ଓଆର୍ଏସ୍ ନେବାକୁ ଡାକବାଜି ଯନ୍ତ୍ର ମାଧ୍ୟମରେ ସଚେତନ କରୁଛନ୍ତି ଆଶାକର୍ମୀ। ଆଠଗଡ଼ରେ ଅବକାରୀ ଅଧିକାରୀଙ୍କୁ ଆକ୍ରମଣ ଘଟଣାରେ ଜଣେ ଗିରଫ। ଗିରଫଦାରୀ ପ୍ରତିବାଦରେ ଅବକାରୀ କାର୍ଯ୍ୟାଳୟ ଘେରିଲେ 50ରୁ ଅଧିକ ମହିଳା। ବିନା ଦୋଷରେ ଗିରଫ କରାଯାଇଥିବା ଗ୍ରାମବାସୀଙ୍କ ଅଭିଯୋଗ। ଏବଂ ସନ୍ଧ୍ୟାରେ ବସୁଛି ଭାରତୀୟ ଜନତା ପାର୍ଟିର ତୃତୀୟ କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ। ଦିଲ୍ଲୀ ଗଲେ ରାଜ୍ୟ ସଭାପତି ମନମୋହନ ସାମଲ। ଓଡ଼ିଶାର ଲୋକସଭା ବିଧାନସଭା ପ୍ରାର୍ଥୀଙ୍କ ଉପରେ ହୋଇପାରେ ଆଲୋଚନା। ମେଣ୍ଟ ଚର୍ଚ୍ଚାରେ ବିରାମ ଲାଗିଥିବାରୁ ତାଲିକା ଘୋଷଣାକୁ ଅପେକ୍ଷା କରିଛନ୍ତି ନେତା।